ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାକ୍ଷୀ ମହାନ୍ତି ବ୍ଲଗ୍ସରେ। ତ ଆଜି ମୋ ଝିଅର ହେଉଛି ଏକ୍ଜାମ୍। ଆଜିଠୁ ଆରମ୍ଭ, 4 ଦିନ। 24ରେ ଷ୍ଟାର୍ଟ ହେଉଛି, 28ରେ ସରିଯିବ। ଆଜି ମୋ ଝିଅର ଫାଷ୍ଟ ଏକ୍ଜାମ୍ ଅଛି, ଇଂଲିଶ ଅଛି। ଆଉ ଯାହା ଯେମିତି ପ୍ରାକ୍ଟିସ୍ କରୁଛି, କ'ଣ କରିବ କେଜାଣି। ତାପରେ ନର୍ସରୀ ସରିଯିବ ମୋ ଝିଅର, ତାପରେ KG 2 ହେଇଯିବ, ଯେଉଁଠିକି ଭୁବନେଶ୍ୱର ଅଲରେଡ଼ି ଆଡ଼ମିସନ୍ ତାର ହେଇସାରିଛି। ଅପେକ୍ଷା ମୁଁ ଭୁବନେଶ୍ୱର ଯାଇପାରୁନି ଏଥିପାଇଁ, ୟାର ଏକ୍ଜାମ୍ ସରିଲା ପରେ ଆର ମାସ 5 ତାରିଖ ଆମେ ଭୁବନେଶ୍ୱରରେ ଥିବୁ, କାରଣ ୟାର ନୂଆ ସ୍କୁଲର କିଛି ସମୟ ପାଇଁ, କିଛି ଦିନ ପାଇଁ ଖୋଲିବ। ତାକୁ ୟୁନିଫର୍ମ, ବୁକ୍ସ ସେଟା ସବୁ ଦେଇକି ତାପରେ ସ୍କୁଲ ବନ୍ଦ କରିବେ, ଖରାଦିନ ଛୁଟି ପଳେଇ ଆସିବ। ତ ସେଥିପାଇଁ ମା ଝିଅ ଏକ୍ଜାମ୍ ତାର ସରିଲା ପରେ 28ରେ ଆମେ 3 4 ଆଡ଼ୁ, 1 2 ଭାଉଜର ବାହାଘର, ଭାଇର ବାହାଘର ଯିବୁ, ଆଟେଣ୍ଡ କରିକି 3 4 ଆଡ଼କୁ ଭୁବନେଶ୍ୱର ଯିବୁ। ଆଉ ଏଠୁ ଜିନିଷପତ୍ର ମୁଁ ସିଫ୍ଟ କରିବି, ସେଇ 5 ତାରିଖ ଆଡ଼େ କରିବି। ଆଉ ଆପଣମାନଙ୍କ ସହିତ ଘର ବି ସେୟାର କରିବି, ଦେଖେଇନି। ଯେଉଁ 3 ଆଡ଼େ ଭୁବନେଶ୍ୱର ଯିବି, ସେଇ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ସ୍କୁଲ ପାଖାପାଖି ଘର ନେଇଛି, ଆମ ଅଫିସ୍ ପାଖାପାଖି ବି। ଆଉ ଭୁବନେଶ୍ୱର ସତ୍ୟବିହାରରେ ସବୁ ଘରର ବହୁତ ରେଟ୍। 1 BHK ବହୁତ କମ୍, ସବୁ 2 BHK ବନେଇ ଦେଇଛନ୍ତି। ଆଉ ସବୁ 2 BHK 10,000 ଚଳିବ, ମାନେ ଏରିଆକୁ ଅନେଇକି ଚଳିବ। ତ ବର୍ତ୍ତମାନ ମୋ ଝିଅ ଖାଇସାରିଲାଣି। ମୋ ଧନୁ ଖାଲି ଅଲ୍ the best କହିକି ତାକୁ ପଠେଇବାର ଅଛି। ଯିବା। ବାବା କଲେଣି ପୂଜା ଆଜି, ବଢ଼ିଆ। ବାବା ସବୁଦିନ ପୂଜା କରିବା କଥା, ଭାଉଜ ରୋଷେଇ କରିବା କଥା। ଏଠି ଆମ ଘରେ କିନ୍ତୁ ଓଲଟା ହେଉଛି, ବାବା ପୂଜା କରନ୍ତୁ। ତ ମୋ ଝିଅର ଏକ୍ଜାମ୍, ତ ସମସ୍ତଙ୍କୁ ଯାଉଛି ମୁଣ୍ଡିଆ ମାରିକି ଯିବ ବୋଲି। କ'ଣ ଅନଉଛୁ କାହିଁକି? ଏକ୍ଜାମ୍ ବୋଲି ଆଇକି ମୁଣ୍ଡିଆ ମାରୁଛି। ହୁଁ, ହଉ, ଯାଅ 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 ଯାଅ। ଅଜାଙ୍କୁ ମୁଣ୍ଡିଆ ମାରି ଯାଉଛି, ଏକ୍ଜାମ୍ ତ ତାର। ଆଶୀର୍ବାଦ କର ତାକୁ। ଆ ମାଇକି ସେ ଦୂରରେ ମୁଣ୍ଡିଆ ମାରିଦିଅ, ଛୁଇଁବନି। ହଁ, ସେ କୁକୁରକୁ ଛୁଆଇଛି। ହଉ, ଆସ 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 ଆସ। ନା ରେ, ମୋର ଗୋଟେ ଜାଗା ଫରେ। ଶୁଣ ଶୁଣ ଶୁଣେ, ଏଇ ଠାକୁରଙ୍କୁ ଆଗ ମୁଣ୍ଡିଆ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଅ। ଠାକୁରଙ୍କୁ ସିନା ଆଗ ମୁଣ୍ଡିଆ ମାରିବା କଥା। ହଁ, ମୋତେ ମୁଣ୍ଡିଆ ମାର ହେଇନି। ରାନୀ ବି ମୁଣ୍ଡିଆ ମାରିବ। ଆଚ୍ଛା ଆଚ୍ଛା, ହଉ। ବୋପାଲୋ, ମୋ ଆସିବ ସବୁବେଳେ ମୋ ସହିତ ଅଛି ନା, ମୋ ଝିଅ ସହିତ। ମୋ ଧନକୁ ମୋ ଆୟୁଷ ଲାଗିଯାଉ, ମୋ ଧନ ବଡ଼ ମଣିଷ ହଉ। ତା ଭଉଣୀ ଯାଉଛି ତାକୁ ଛାଡ଼ିବା ପାଇଁ। ଦେଖିକି ଯିବ, ମେକଅପ୍ ଧରିବ, ସବୁ ଯାହା ଆସିବ ସବୁ ଲେଖିବ, ହେଲା କି ଛାଡ଼ିବନି। ତ ସକାଳୁ ସକାଳୁ ଖାଲି ପେଟରେ ଥିଲି, ତ ଭାବିଲି ଟିକେ ଦହିବରା ଖାଇଦେବା। ତ ସକାଳୁ ଜଳଖିଆ ଦହିବରା ଖିଆ ହେଉଛି। ସକାଳୁ ସକାଳୁ ଟିକେ ଖାଲି ପେଟରେ ରହିବା ଅପେକ୍ଷା କ'ଣ ଟିକେ ଖାଇବା କଥା। ମୋତେ ବହୁତ ପସନ୍ଦ ଚୁଡ଼ା କଦଳୀ ଟିକେ ଖାଇବି କି ଛତୁଆ ଖାଇବି। ଛତୁଆ ମୋ ଝିଅର ଖାଉନି, ଏକ୍ସଟ୍ରା ମୋ ପାଇଁ ପ୍ୟାକେଟ୍ ଆଣୁନି ନା। ଆଉ ଚୁଡ଼ା କଦଳୀ ଆଭେଲେବଲ୍ ନାହିଁ କିଛି, ତ ସେଥିପାଇଁ ଦୁଆର ମୁହଁକୁ ଆସୁଛନ୍ତି। 10 ଟଙ୍କିଆ ଦହିବରା ଜିନ୍ଦାବାଦ, ଖାଇଦେବା କଥା। ଆଉ ଦହି ପାଣି ବିଲକୁଲ ପିଇବିନି। ମୋର ଯେଉଁ ହାଲତ ପୁରା ଖରାପ ହେଇଯାଇଥିଲା, ବାପରେ ବାପ, 2 ଦିନ ଉଠି ପାଇଲିନି ବେଡ଼ରୁ, ଚାଲିପାରିଲିନି, ପେଟ ପୁରା ଦରଜ ହେଇଯାଇଥିଲା। ତ ରାଗ ବହୁତ ହେଇଯାଇଛି। ତ ମୁଁ ଖାଇସାରେ, ତାପରେ ଯାଇ ଦେଖିବା ବାକି ମେମ୍ବର ସବୁ କ'ଣ କରୁଛନ୍ତି। ତ ସାଙ୍ଗମାନେ, ଏତିକି କାଢ଼ିଛି ସଫା କରିବା ପାଇଁ, ବୁଝିଲେ କି? ଗୋଟେ ଗୋଟେ ସବୁ ସଫା କରୁଛି। ଆଉ ତ ଏଠି ଅଭଡ଼ା ପଖାଳ ହେଇଛି, କାହିଁକି ନା ଅଭଡ଼ା ତୋରାଣୀ କରିକି ଦିଆହେବ ଜାଗର ଦିନ। ଆଉ ପଙ୍କଜଳ ଏକାଦଶୀ ଆଜି। ଆଜି କିଛିଟା ନେଇଛନ୍ତି ବାଣ୍ଟିବା ପାଇଁ ବାହା କରିକି। ଆଉ ବାକି ରହିଲା ହେଉଛି ଜାଗର ଦିନ ବୋଧେ ବଣ୍ଟା ହେବ ଅଭଡ଼ା ତୋରାଣୀ କରିକି ଲୋକମାନଙ୍କୁ। ମୁଁ ଆକ୍ଚୁଆଲି ବସିକି ବାସନ କୁସନ ମୋର ଯେଉଁ ପୂର୍ବ ଆସିଥିଲି ପୁରୀକି, ଅଧେ ବାସନ କୁସନ ଉପରେ ଥୁଆ ହେଇଯାଇଥିଲା। ତ ବେଶୀ ଏଥର ବେଶୀ ବାସନ କୁସନ ବି ନେବି। ଯେମିତି ଘରୁ କିଛି ଜିନିଷ ନେଉନି, ନେସେସରି ଜିନିଷର ନେଉଛି ଯେଉଁଟା ଅତି ଆବଶ୍ୟକତା ଦରକାର। ଆଉ ସେମିତି ବେଶୀ ବାସନ କୁସନ ବି ନେବାର ପ୍ଲାନିଂ ନାହିଁ। ସବୁ ନୂଆ କିଣିବି, ବହୁତ କମ୍ କିଣିବି, କାହିଁକିନା ମୋତେ ବହୁତ କମ୍ କିଣିବାର ଅଛି। ତ ସେଥିପାଇଁ ୟୁଜେସ୍ ଯେତେ ବାସନ କମ୍ ହୁଏ, ୟୁଜେସ୍ ବି ମାନେ କମ୍ ହେଲେ ଭଲ, କାହିଁକିନା କାମ ବି ବେଶୀ ପଡ଼ିବନି। ମାନେ ବାସନ ମେଞ୍ଚେ ପଡ଼ିଯିବ, କ'ଣ ଦରକାର? ଯୋଡ଼େ ବାସନ ହେଲେ ମାଜି ଖାଇବ, ସାଙ୍ଗେ ସାଙ୍ଗେ ମାଜିଦେବ, ଗଲା। କିନ୍ତୁ ଯଦି ଦରକାର ସେତିକି ତ ନେବାକୁ ପଡ଼ିବ। ଡେକ୍ଚିଟା ମୁଁ ନେଉଛି, କାରଣ କହିବି କ'ଣ ପାଇଁ ନେଉଛି। ଆଉ ଏଇସବୁ ତାୱା ଫାୱା ସବୁ ଟିକେ ନେଉଛି। ମାନେ ଏଇଟା ସବୁ ସାଧାର, ମୋର ଆଇଁଷର ଅଲଗା, ଏଇ ସାଧାର ଅଲଗା, ବୁଝିଲେ କି? ଆଉ ମୋ ଝିଅ ପାଇଁ ମୁଁ ଗୋଟେ କେୟାର ଟେକର୍ ଦେଖିଛି, ଯିଏକି ବ୍ରହ୍ମପୁର ଗଞ୍ଜାମର। ତ ସିଏ ଆସିକି ମୋ ସହିତ, ଆମ ସହିତ ଷ୍ଟେ କରିବେ, ରହିବେ। ତ ସେଥିପାଇଁ ବଡ଼ ଡେକ୍ଚି ଟିକେ ନେଉଛି ଯେ ରୋଷେଇ କଲେ ଟିକେ ଖାଇବ ଯେମିତି ପାଇବ। ନହେଲେ ଛୋଟିଆ ଡେକ୍ଚିଟେ ନେଇଥାନ୍ତି ମା ଝିଅଙ୍କ ପାଇଁ। ତ ଯେହେତୁ ଗୋଟେ କେୟାର ଟେକର୍ ରହୁଛି, ମାନେ ଝିଅ ପାଇଁ ରହିବ, ଝିଅକୁ ଦେଖାଶୁଣା କରିବ, ଝିଅ କଥା ଟିକେ ବୁଝିବ। ତ କେତେବେଳେ ମୁଁ ବାହାରେ ଯାଏ, ବାହାରକୁ ଯାଇପାରେ, କେତେବେଳେ ଅଫିସ୍ ବି ଯିବି, କେତେବେଳେ ମୋର କ'ଣ କାମ ପଡ଼ିଯିବ। ତ ଝିଅ ପାଇଁ ନିହାତି ଜଣେ ଦରକାର। ଆଉ ଝିଅ ପାଇଁ ତ ଯାହା ଯେମିତି, ଆଉ ଯାହାଙ୍କୁ ବି ଆଣିକି ମୁଁ ରଖିବି ପାଖରେ, ତାଙ୍କର ବି ଅସୁବିଧା ଅଛି। ତ ସେଥିପାଇଁ ମୁଁ ଦୁଇ ଆଡ଼ୁ ହିଁ ସୁବିଧା, ତାଙ୍କର ବି ସୁବିଧା, ମୋ ଝିଅ ମୋ ପାଇଁ ବି ସୁବିଧା, ଝିଅକୁ ଟିକେ ନଜର ରଖିବେ। ତ ଏଇସବୁ ଜିନିଷ। ଆଉ 5 ତାରିଖରେ ହିଁ ମୁଁ ଏଠୁ ପୁରୀ ଛାଡ଼ିବି, ମାର୍ଚ୍ଚ 5ରେ। ତ ଏଠି କାଟିବାର ଅଛି ଜାଗର, ମୁଁ କାଟିବାର ଅଛି। ଭାଉଜର 2-3 ଅଛି, ଇଏ ଆମର କ'ଣ କହିଲେ ବାହାଘର ତା ଭାଇର। ମୁଁ 2-3 ତ ଯାଇପାରିବିନି, ଖାଲି ବାହାଘର ଦିନ ଯାଇ ପଳେଇ ଆସିବି, କାହିଁକିନା ମୋତେ ପୁଣି ଭୁବନେଶ୍ୱର ଯାଇକି ଘର ତ ସେ କହିଥିଲେ ଯେ ସେ କ୍ଲିନ୍ କରେଇଦେବେ, ଫିର୍ ବି ମନ ବୁଝିବନି, ଆମକୁ ଟିକେ ଯାଇ କ୍ଲିନ୍ କରିବାକୁ ପଡ଼ିବ। ଭାବିଲି ଛୋଟିଆ ପୂଜାଟେ କ'ଣ କରିଥାନ୍ତି, ଯେହେତୁ ଲୋକ ଆଗରୁ ରହୁଛନ୍ତି। ନୂଆ ଘର ମିଳିଥିଲେ ମୁଁ ପୂଜା କରିଥାନ୍ତି। ଏଇଟା ଯେହେତୁ ଲୋକ ରହୁଛନ୍ତି, ପୂଜାପୂଜି କରିବା କିଛି ନାହିଁ। ମୁଁ ଟିକେ ଯାଇକି ଯାହା ଯେତିକି ପୂଜା ଟିକେ ଧୂପ ଟିକେ ଖଣ୍ଡେ ବୁଲେଇକି ଗଙ୍ଗା ପାଣି ଟିକେ ଛିଞ୍ଚିକି। ତ ସେ ଘରେ, ନୂଆ ଘରେ ରହିବା ପୂର୍ବରୁ ମାନେ ବିଧି ମୁତାବକ ମନ ବୁଝିବା ପାଇଁ ଯାହା ଯେତିକି ଦରକାର ସେତିକି କରିବୁ। ଏଇସବୁ ଜିନିଷ। ଆଉ କ'ଣ, ଆଉ ବେଶୀ କିଛି ରହୁନି। ଗ୍ୟାସ୍ ଟାଙ୍କିଟା ଖାଲି ନେବି, ଝିଅର ସାଇକେଲ, ମୋର ଡ୍ରେସ୍ ପତ୍ର, ଝିଅର ଡ୍ରେସ୍ ପତ୍ର, କିଛି ବାସନ, ବାସ୍ ଏତିକି ନେଉଛି, ଆଉ କିଛି ନେଉନି। ବାକି ସବୁ ଜିନିଷ ସେଠି ମୁଁ ଚଳଣି ହିସାବରେ କରିବି ନୂଆ। ମୋର ବି ଏଇଟା ସ୍ୱପ୍ନ ଥିଲା ଯେ ମୋ ନିଜ ପଇସାରେ ମୁଁ ନିଜେ ସବୁ କିଛି ନୂଆ କରିବି। ତ ହେଲା, ଆଉ ବହୁତ କିଛି ଜିନିଷ ସଫା ବତୁରେଇଛି, ୱେଟ୍ କରିଛି ଏଠି ସଫା କରି। କିଛି ବହୁତ କିଛି ଜିନିଷ ସଫା କରିସାରିଲିଣି, ସଫା କରି ଶୁଖାଶୁଖି କରିସାରିଲିଣି। ଭ୍ଲଗ୍ ବି ଆଣିପାରୁନି, ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। ମୋତେ ବି ପୁରୀ ଭୁବନେଶ୍ୱର ଯିବା ଆସିବା କରିବାକୁ ବି ପଡ଼ୁଛି, ସେଥିପାଇଁ ଭ୍ଲଗ୍ କରିପାରୁନି। ଆଉ ଭୁବନେଶ୍ୱର ସିଫ୍ଟ ହେଇଗଲେ କଥା ଦେଉଛି ରେଗୁଲାର ଭ୍ଲଗ୍ ଆଣିବି। ଆଉ ଏଠି ବି ବାବାଙ୍କୁ ବି ଛାଡ଼ିକି ଯିବି, ମନ ବି ଦୁଃଖ। ବର୍ଷେ ରହିଗଲି ନା, ଗୋଟେ ଆଟାଚମେଣ୍ଟ କ'ଣ, ଯେହେତୁ ବାବା ଭାଇ ରକ୍ତର ନିଜର, ତ ସେଥିପାଇଁ ମନ ଟିକେ ଦୁଃଖ ରହିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାସକୁ ମାସ ମୁଁ ତାଙ୍କ ପାଇଁ ପଇସା ପଠେଇଦେବି। ମାସକୁ ଥରେ ଦୁଇଥର ବି ଆସିକି ତାଙ୍କୁ ଦେଖା କରିକି ତାଙ୍କ ହାଲତ ବି ବୁଝିକି ଯିବି। ଯେ ଅସୁବିଧା ତ ହେବନି। ଆଉ ଯାଉଛି ସଫା ବି କରି ଯାଇ ଗାଧେଇବି, ଆଉ ଭଲ ଲାଗୁନି। ଆଉ କିଛି କିଛି ଜିନିଷ ସବୁ ବାହାର କରୁଛି, ପେଟି ଫେଟି ଆରେଞ୍ଜ କରୁଛି ଯେଉଁଥିରେ ଜିନିଷପତ୍ର ନେବି। ଆଉ ଆପଣମାନଙ୍କ ସହିତ ଘର ସେୟାର କରିବି ମୁଁ 3 ତାରିଖରେ ଭୁବନେଶ୍ୱର ଗଲେ ସେୟାର କରିବି ଯେ ଘର ନେଲି ବୋଲି। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ହଁ, ରେଣ୍ଟେଡ଼ ହାଉସ୍ ତ ଯାହା ହେଲେ ବି ରହିବା କଥା। କିନ୍ତୁ ହଁ, ମୁଁ ଯେଉଁଟା ଚାହୁଁଥିଲି ଯେ ଇଷ୍ଟ ଫେସ୍ ହେଇଥିବ, ମାନେ ପୂର୍ବପଟ ଫେସ୍ ହେଇଥିବ, ସେଇଟା ପଶ୍ଚିମ ଫେସ୍। ଆଉ ଘରେ ଯେମିତି ସୂର୍ଯ୍ୟ ଲାଇଟ୍ ଟିକେ ପଡ଼ୁଥିବ, ସେଇଟା ମୋତେ ବହୁତ କମ୍ ଲାଗୁଛି। ଝରକା ଫରକା ଖୋଲିଲେ ମେ ବି ପଡ଼ିପାରେ। ଆଉ ଏମିତି ଆଉ ମାନେ ଦେଖନ୍ତୁ, 100% ତ ମିଳିବନି ଯେଉଁଟା ଆମେ ଖୋଜୁଥିବୁ। ଆଉ ଟିକେ ଟାଇମ୍ ନେଇଥିଲେ ହେଇଥାନ୍ତା, କିନ୍ତୁ ଝିଅର ଯେହେତୁ ସ୍କୁଲ ସବୁଠି ଖୋଲି ଯାଉଛି, ତ ଝିଅ ପାଇଁ ସେଇ ମୋର ଅଫିସ୍ ଆଉ ଝିଅ ସ୍କୁଲ ପାଖାପାଖି ହିଁ ନେଇଛି। ତଥାପି 1 କିଲୋମିଟର ରେଡ଼ିୟସ୍ ଏଇ ଭିତରେ ବୋଧେ ନେଇଛି। 1 କିଲୋମିଟର ଏତେ ହେବନି ମ, 800 900 ରେଡ଼ିୟସ୍ ଏଇ ଭିତରେ ହିଁ ନେଇଛି। ତ 800 900 ମିଟର। ନୂଆ ଲାଇଫ୍ ଷ୍ଟାର୍ଟ କରିବା। ଆଉ ତ ଫୁଲ ଏପର୍ଯ୍ୟନ୍ତ ଫୁଟିଛି, ସୁନ୍ଦର ଦେଖାଯାଉଛି ନା? ତ ନୂଆ ଲାଇଫ୍ ଷ୍ଟାର୍ଟ କରିବା ଭୁବନେଶ୍ୱରରେ। ମୁଁ ଏକା, ଝିଅକୁ ବି ଦେଖିବାର ଅଛି, ଅଫିସ୍ ଦେଖିବାର ଅଛି, ମୋ କାମ ମୋତେ କରିବାର ଅଛି, ଭିଡ଼ିଓଜ୍ ବି ବନେଇବାର ଅଛି, ବହୁତ ସାରା ଏମିତି ରହୁଛି। ଆଉ ଗୋଟେ ଝିଅ ବି ରହିବ, ତା ରେସ୍ପନ୍ସିବିଲିଟି ବି ମୋ ଉପରେ। ତ ସବୁକିଛି ମୁଁ ଏ ପୁରୀ ରହିକି ଆମ ଘର ଲୋକଙ୍କୁ ମ୍ୟାନେଜ୍ କରିଛି। ସବୁ ରେସ୍ପନ୍ସିବିଲିଟି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତି, ମୁଁ ନିଏ। ତ ରେସ୍ପନ୍ସିବିଲିଟି ନେବା ମୋତେ ଡର ଲାଗେନି, ମୋତେ ବରଂ ଖୁସି ଲାଗେ। ତ ବହୁତ ଭଲ, ଯାହା ବି ହେବ ଭଲ ହେବ ହୋପଫୁଲି। ଆଉ ମୋ ସହିତ ସବୁବେଳେ ଭଲ ହିଁ ହୁଏ, କାରଣ ମୋ ମନ ଖୋଲା, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ କେହି ହଇରାଣ ନ ହୁଅନ୍ତୁ ମୁଁ ସେଇ ଜିନିଷଟା ବି ଦେଖେ, ସମସ୍ତଙ୍କୁ ଅନାଏ। ତ ମୋ ସହିତ ସବୁବେଳେ ଭଲ ହୁଏ, ଭଲ ବି ଆଗକୁ ଘଟିବ, କିଛି ଅସୁବିଧା ନାହିଁ। ଆଉ ଆଜି ଆପଣ ଦେଖିଲେ ତ ଆମର ଆଜି ଯେହେତୁ ପଙ୍କଜ ଏକାଦଶୀ, ଆଜି ବଣ୍ଟା ହେଉଛି ଅବଢ଼ା ତୋରାଣ, ଅବଢ଼ା ତୋରାଣୀ କରି ଲୋକମାନଙ୍କୁ ବଣ୍ଟା ହେଉଛି, କାରଣ ବହୁତ ଲୋକ ଆଜି ଆସୁଛନ୍ତି ଲୋକନାଥ ଦର୍ଶନ କରିବା ପାଇଁ। ଜାଗର ଦିନ ବି ଆମର କିଛି ନା କିଛି ଗୋଟେ ବାଣ୍ଟିବୁ, କାହିଁକିନା ଜାଗର ଦିନ ଏପଟେ ବହୁତ ଲୋକ ଯିବେ। ତ ମୁଁ ଭାବିଛି ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ, ଦେଖିବା କ'ଣ କରିପାରିବା। ବର୍ତ୍ତମାନ ଯାଉଛି ସଫାସଫି କରିକି ଗାଧୁଆ କରିବି। ପଳେଇ ଆଇଲ? ଏକ୍ଜାମ୍ କେମିତି ହେଇଛି?
ଲେଖିଦେଲେ।
କିଏ ଲେଖିଦେଲେ?
ମ୍ୟାମ୍।
ମ୍ୟାମ୍ ଲେଖେଇଦେଲେ?
ମାମା।
ହଁ, ତମକୁ କିଛି ଆସିଲାନି କି?
ଆସିଲା।
ଆସିଲାନି? ଆଉ କ'ଣ ରାଇମ୍ସ କୋଉଟା କହିଲ?
What is your name?
What is your name ପଚାରିଲେ?
What is your name?
ତୁ
ମ୍ୟାମ୍ କହିଲେ, "What is your name?" ମୁଁ କହିଲି, ସାଇ।
ନା, ତୁ କହିଲୁନୁ "My name is Sai", full ଫର୍ମରେ କହିଲୁନୁ।
My name is Saincy.
ହଁ।
ମାମା, ମୁଁ ମ୍ୟାମ୍କୁ ଗେଲ କଲି, ମ୍ୟାମ୍ ମତେ ଗେଲ କଲେ ମାମା।
ତ ଆଜି ରୋଷେଇ ହେଇଥିଲା ପତ୍ରକୋବି ଭଜା, ଆଳୁ ଭର୍ତ୍ତା, ତା ସହିତ ଡାଲି। ଆଉ ଆକ୍ଚୁଆଲି ମୁଁ ଖାଇସାରିଲିଣି, ମୋର ଗୋଟେ ମନ ନଥିଲା ସୁଟ୍ କରିବା ପାଇଁ, ବୁଝିଲେ କି? ମୁଁ କହିଲି ଖାଇସାରିଲିଣି। ଭାଉଜ କ'ଣ ଖାଉଛନ୍ତି ଦେଖି। ଇଏ ଖାଇନି, ମୁଁ ଗୋଟେ ଗୋଟେ କରି ଶୋଉଛି, କାରଣ ୟାର ଆଇଁଷ ନାହିଁ। ୟାର ଗୋଟେ ଆଇଁଷ ହେଲେ ଖାଇବ, ନହେଲେ ନାହିଁ। ଇଏ ଖାଉଛି ଅଭଡ଼ା, ଅଭଡ଼ା ତୋରାଣୀ, କାରଣ ତ ସୋମବାର ତ ପଙ୍କଜଳ ଏକାଦଶୀ, ସେଥିପାଇଁ ଅଭଡ଼ା ଖାଉଛି। ଖାଇଦିଅ, ଭଲ ଅଛି। ତ ସନ୍ଧ୍ୟାବେଳେ ଝିଅ, ଆମେ ଖରାବେଳେ ଶୋଇପଡ଼ିଥିଲୁ ଆଉ ସନ୍ଧ୍ୟାବେଳେ ଉଠିଲୁ। ତ ଉଠିଲା ପରେ ମୋ ଝିଅକୁ ଭାତ, ଡାଲି ଆଉ ଟିକେ ଆଳୁ ଭର୍ତ୍ତା ଗୋଳେଇ ତାକୁ ଖୁଆଉଛି। ସେ ଖାଇକି ବସି ପାଠ ପଢ଼ିବ। ତ ବର୍ତ୍ତମାନ ଖାଇବା ପିଇବା ସରିଲା, ଏବେ ଚାଲ ପାଠ ପଢ଼, ମ୍ୟାଥ୍ ପ୍ରାକ୍ଟିସ୍ କର। 38 to 88 practice କରାଯାଉ। ଦେଖି, ବହି ଚିରି ସାରିଲାଣି। ଏଠି ମେକୁନି ପିଲା। ଏଇଠି 21 number to 26, 30। God bless you. ଏସବୁ ପ୍ରାକ୍ଟିସ୍ କରାଯାଉ, ହେଲା। କାଉଣ୍ଟିଂ ମେନ୍ କରେ। କାଉଣ୍ଟିଂ କରିକି ମୋତେ କହି କେତେ ଅଛି, କାଉଣ୍ଟିଂ କରିକି ଟୋଟାଲ୍ କହିବୁ। ପାଠ ପଢ଼ା ଆରମ୍ଭ ହଉ, ଚାଲ। ତ ବର୍ତ୍ତମାନ ଝିଅଟି ଟିକେ ଚା କରିକି ଦେଇଛି ପିଇବା ପାଇଁ। କେଡ଼େ ବଡ଼ କୁକୁର, ଆଉ ସେ ଚା ମୁଁ ପିଇବିନି, ନେଇଯା ନେଇଯା, ଯାହା ପିଇଲି ପିଇଲି, ଫୋପାଡ଼ି ଦେ ଫୋପାଡ଼ି ଦେ। ବୋଉଲୋ, ମୁଁ ଆକ୍ଚୁଆଲି ଅଧା ଚା ପିଇ ଦେଇଥିଲି। ମୁଁ କହିଲି, ଆରେ ମୁଁ ଟିକେ ସୁଟ୍ଟା କରିନି, ସୁଟ୍ଟା କରିଦେବି। ଦେଖିଲା ଏଡ଼ି ବଡ଼ ରାନୀ ରୂପ ବଙ୍କେଇ ବଙ୍କେଇ, ନାଇଁ ନା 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 ଛିଆ। ତ ଝିଅକୁ ବର୍ତ୍ତମାନ ମୁଁ ଏବେ ପଢ଼ଉଛି, ଆଉ ଟିକେ ପରେ ବାହାରକୁ ଯିବି ଅଟା ଫଟା ଟିକେ ଆଣିବା ପାଇଁ, ଆଉ ଯାଇକି ଆସିବା। ତ ସାଙ୍ଗମାନେ, ମୁଁ ଏବେ ବାହାରକୁ ଯାଇଥିଲି। ବିଶ୍ୱାସ କରିବେନି, ମୁଁ କେତେବେଳେ ପାଖରେ କ୍ୟାସ୍ କ୍ୟାରି କରୁନି, ଆଉ ସବୁବେଳେ ଫୋନ୍ପେରେ ଗୁଗୁଲ୍ ପେରେ ପଇସା ରହୁଛି ବୋଲି ମୁହଁ ଉଠେଇକି ପଳାଉଛି। କିନ୍ତୁ ସର୍ଭର ବ୍ୟାଙ୍କର ଏତେ ସ୍ଲୋ ରହିଲା, ଟୋଟାଲ୍ ମାନେ ଗୁଗୁଲ୍ ପେ ଫୋନ୍ପେ ହେଲାନି। ଆମେ ଖାଇ ଦେଇଥିଲୁ 50 ଟଙ୍କାର ଆଉ ଏତିକି ଜିନିଷ ଏଇଟା ଆଣିଲି ପଛରେ। ଯେଉଁଠି ଆମେ ଖାଇଲୁ, ସିଏ ଆମେ ରେଗୁଲାର ଖାଉ ତ ସେ ଆମ ଚିହ୍ନିଛନ୍ତି, ସେଥିପାଇଁ ମାନେ 50 ଟଙ୍କା ଦେଇକି ଗଲେ ଆଉ ଏକ୍ସଟ୍ରା କ'ଣ ପଇସା ଦରକାର, କ'ଣ ନେବେ ସଉଦା ଫଉଦା। ମାନେ ମିକୁ କହୁଥିଲି ତ ଇଏ ସର୍ଭର ସ୍ଲୋ ଅଛି, ପଇସା ବି ଆଣିନି, କେମିତି କ'ଣ ନେବା ଅଟା ଫଟା। ସେ ଶୁଣିଦେଲେ, ତାଙ୍କ ଆଡ଼ୁ ଯାଚିକିରି ଦେଲେ। ମାନେ କହିଲେ କେତେ ଟଙ୍କା ଦେଲେ ହେବ? ମୁଁ କହିଲି 100 ଟଙ୍କା ଦେଇଥାନ୍ତୁ। 100 ଟଙ୍କା ଆଣିଲି, ଆଉ ହେଲାନି, ଆଉ ଲାଜ ଲାଗିଲା। ମାନେ ଏଇକି ତାଙ୍କୁ 50 ଟଙ୍କା ଦେଇପାରିଲିନି, ପୁଣି ଦୁଇରେ ଛାଡ଼ନ୍ତୁ, ମାନେ ଦୁନିଆରେ ବହୁତ ଭଲ ଲୋକ ଆଜି ବି ଅଛନ୍ତି। ଆଉ ମୁଁ ସେତିକି ସଚୋଟ ଆଉ ରେଗୁଲାର ଯାଏ, ରେଗୁଲାର ପଇସା ଦିଏ। ତ ଆଜି ଅସୁବିଧା ହେଲା ବୋଲି ସେ ଆରାମସେ ଦେଇଦେଲେ। ଆଉ ଭାଇର ଏଇ ଗଞ୍ଜିଟା କେମିତି ଲାଗୁଛି? ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ପିନ୍ଧିଛି, ଭଲ ଲାଗୁନି? ତ ବର୍ତ୍ତମାନ ମୋର ଏଠି ଚାଲିଛି ଅଟା ଚକଡ଼ା। ଜଲ୍ଦି ଜଲ୍ଦି କଲେ ଝିଅ ଖାଇକି ଶୋଇଲେ ତାର କାଲି ଏକ୍ଜାମ୍। ମୋ ଝିଅ ଯେମିତି IAS exam ଦେବାକୁ ଯାଉଛି, ମୁଁ ସେମିତି ହେଉଛି, ନହେଲେ 10th କି +2, ଯାହାହେଲେ ଏକ୍ଜାମ୍ ଏକ୍ଜାମ୍, IAS ହଉ କି ନର୍ସରୀ ହଉ କି +2 ହଉ କି 10th ହଉ। ତ ମୁଁ ଜଲ୍ଦି ଜଲ୍ଦି ରୁଟି ଫୁଟି କରିଦେଲେ ମୋ ଝିଅ ଖାଇକି ଶୋଇବ। ରାନୀ ଖାଲି ଯେଉଁଠି ମଣିଷ ସେ ସେଇଠି। ତା ପାଇଁ ରାତିରେ ଏଇ ଫ୍ୟାନ୍ ବୁଲେଇକି ବିଲ୍ ପଳେଇ ଆଇଛି ପୁରା ଅଧିକ। ତ ବର୍ତ୍ତମାନ ମୁଁ ରୁଟି ବେଲିଲିଣି, ଏତିକି ବେଲି ରଖିଛି। ଭାଉଜ ତାୱା ବସେଇ ଦେଇ ପଳେଇ ଆସିଛି, ଯାଉଛି ସେକିଦେବି। ଭାଉଜ ଏଠି କଟାକଟି କଲାଣି, ଭାଉଜ ଏଠି କଟାକଟି କରୁଛି ଆଳୁ ଆଉ ସୋଲା। ସେ ଖାଇନି ବୋଲି ଦିନ ଯାକ ତା ଦେହରେ କିଛି ଜୀବନ ନାହିଁ। କିଛି ଅସୁବିଧା ନାହିଁ, ମୁଁ ବେଲି ଦେବି।
ନ ଖାଇଲେ କେମିତି ଦେହଟା ଲାଗେ ମୁଁ ଆଜି
ଆଉ ଅବାଗିଆ ଲାଗିବ, ଗୋଡ଼ ହାତ ଥରିବ, ଇଏ ହବ। ଗୋଟେ ଅମୁଲଟେ ନେଇ ଆସୁନୁ। ଚିନି ପାଣି କାହିଁ କରି ଖାଇବୁ? ଗୋଟେ ଅମୁଲ ନେଇ ଯା, ଅମୁଲ ନେଇ, ଚାହା ଫାହା ହେଲେ କରିକି ଖାଇଦେବୁ, ଚାହା ରୁଟି।
ଦିପଟ ଖାଇଦେବା ରାତି ବେଳା।
ରୁଟି ଫୁଲୁଛି ପୁରା ବେଙ୍ଗ ପରି ଅଲଗା ପ୍ରକାର। ଗ୍ୟାସ୍ରେ ସେକିବା କଥା ନୁହଁ, ମୋତେ ଜଣେ ଭଉଣୀ ମନା କରିଛନ୍ତି, ତଥାପି ସେକି ତ ଅଭ୍ୟାସ ଗୋଟେ ରହିଯାଇଛି ତ, କିନ୍ତୁ ତାୱାରେ ସେକି ସେକି କରିବା କଥା। ତ ରୁଟି ତ ହେଇଥିଲା ଦେଖିଥିଲେ, ଫାଳ ସୋଲା ହେଇଛି ଆଉ ସମସ୍ତେ ଖାଇଲେଣି। ମୁଁ ବି ଯୋଡ଼େନାକୁ ଝିଅକୁ ରୁଟି ଖୁଆଇଥିଲି, ମୁଁ ଯୋଡ଼େ ଭାତ, ତାପରେ ଫାଳ ସୋଲା ଟିକେ ପକେଇଛି, ତା ତଳେ ଆଳୁ ଭର୍ତ୍ତା ଅଛି, ତ ଗୋଳେଇ ଦେବି, ମୁଁ ଟିକେ ଖାଇଦେବି। ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ପିଇବା ସରିଲାଣି, ଖାଲି ଏ ମ୍ୟାଡ଼ାମଙ୍କର ସରିନି। ଇଏ ତ ଉପାସ ଅଛନ୍ତି, କ'ଣ ଅମୁଲ ଫମୁଲ ତାଙ୍କ ପାଇଁ କରୁଛନ୍ତି କ'ଣ ଖାଇବା ବୋଲି। ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ। ଶୋଇଲେ କାଲି ଝିଅର ଏକ୍ଜାମ୍ ଅଛି, ଏକ୍ଜାମ୍ ସେ ଜଲ୍ଦି ଶୋଇଲେ ଉଠିଲେ ସ୍କୁଲ ଯିବ। ବାକି କାଲି ରାତି ପାଇଲେ ପହରଦିନ ଜାଗର, ତ ସେଥିପାଇଁ କାଲି ପହରଦିନ ଆମେ ଯେଉଁ ପ୍ଲାନିଂ କରିଛୁ କ'ଣ ସବୁ ବଣ୍ଟାବଣ୍ଟି କରିବୁ, ତା ପାଇଁ କାଲି ପ୍ରିପେୟାର ହେବାକୁ ପଡ଼ିବ। ଆଉ ଭାଉଜ ଆମର କହୁଛି ଯେ ପାଣି ତ ବଣ୍ଟନ କରାଯାଏ, ତାପରେ ଆଉ ଆମର କହୁଛି ନାଣ୍ଡି ଗୁଗୁଲି ଥଣ୍ଡା ମିଶି ମିଶି ପକେଇକି, ଯେହେତୁ ଖରା ଆସିଲାଣି, 11ଟା 11:30 ଲୋକଙ୍କୁ ବାଣ୍ଟିବା ପାଇଁ। ଦେଖିବା, କାଲି ବାବାଙ୍କୁ ଟିକେ ପଚାରିବା, ସେ ବିଷୟରେ କାଲି ଡିସ୍କସନ୍ କରିବା କ'ଣ ହେଉଛି। ଯାହା ବଡ଼ ଲୋକମାନେ କହିବେ ସେଇଆ କରିବା। ଯାହାହେଲେ ଗୋଟେ କରିବା କଥା, କାରଣ ବହୁତ ଲୋକ ଆମର ଏଇପଟେ ଯିବେ କାଲି 11ଟା 12ଟା, ଖରା ସମୟ ତ ଲୋକଙ୍କୁ ମୁଁ ତ କହୁଥିଲି ପାଣି ଟିକେ ଦେବା। ଆଉ ଅବଢ଼ା ତୋରାଣି ତ ଆମର ଅଲରେଡ଼ି ହେଉଛି। ମୁଁ ଭାବୁଥିଲି ଲେମ୍ବୁ ପାଣି ଟିକେ ଦେଲେ ଲୋକ ଟିକେ ପିଇକି ଯିବେ। ତ ଭାଉଜ କହିଲେ ନାଇଁ, ନାଣ୍ଡି ଗୁଗୁଲି କର, ଥଣ୍ଡା ଜିନିଷଟା। ତ ଦେଖିବା ସେଇଟା କାଲି ଆମେ।
ଲୋକମାନେ ଥଣ୍ଡା ମାନେ ଗରମରେ ଆସୁଥିବ, ତାଙ୍କ ପେଟଟା ଟିକେ ଥଣ୍ଡା ରହିବ।
ହଁ, ଖରାରେ ବି ହେଉଥିବ, ଟିକେ ଇଏ ହେବା କଥା। ତ ସେଇଟା କାଲି ଆମେ ଡିସାଇଡ଼୍ କରିବା। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ମୁଁ ଚେଷ୍ଟା କରୁଛି ୟାପଟୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ।